ବିଶ୍ଵ ପ୍ରସିଦ୍ଧ ମାଘ ମେଳା ପାଇଁ ପ୍ରସ୍ତୁତି ଶେଷ ପର୍ୟ୍ୟୟରେ। କୋଣାର୍କ ଚନ୍ଦ୍ରଭାଗାରେ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଉଛି। ବିଶ୍ୱାସ ରହିଛି, ଏହି ମାଘ ସପ୍ତମୀ ଦିନ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଅଶେଷ ପୁଣ୍ୟ ମିଳିଥାଏ। ପ୍ରଥମେ ସାଧୁସନ୍ଥ ସ୍ନାନ କରିବା ପରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇବାର ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ବୁଡ଼ ପକାଇବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ଆଇନ ଶୃଙ୍ଖଳା ପାଇଁ 30 ପ୍ଲାଟୁନ ପୋଲିସ ଫୋର୍ସ ଓ 100ରୁ ଉର୍ଦ୍ଧ୍ୱ ଅଫିସର ମୁତୟନ କରାଯାଇଥିବା ପୁରୀ ଏସ୍ପି କହିଛନ୍ତି।
ଆପଣ ଜାଣନ୍ତି ଯେ ଆସନ୍ତାକାଲି ହେଉଛି ପବିତ୍ର ମାଘ ସପ୍ତମୀ ଏବଂ ଯାହା ଚିରାଚରିତ ପ୍ରଥା ରହିଆସିଛି, ପବିତ୍ର ମାଘ ସପ୍ତମୀ ମେଳାରେ କୋଣାର୍କର ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପାଇଁ ସାରା ଓଡ଼ିଶାରୁ, କେବଳ ଓଡ଼ିଶା ନୁହେଁ, ଅନ୍ୟାନ୍ୟ ଜାଗାରୁ ମଧ୍ୟ ବହୁ ଭକ୍ତ ଶ୍ରଦ୍ଧାଳୁ ଆସନ୍ତି। ଏହା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଅନୁଯାୟୀ ପ୍ରଶାସନ ତରଫରୁ ବ୍ୟାପକ ଭାବେ ପ୍ରସ୍ତୁତି କରାଯାଇଛି। କେବଳ କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦ ନୁହେଁ, ବିଭିନ୍ନ ବିଭାଗର ଯେଉଁ କାର୍ଯ୍ୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଦ୍ୱାରା ପ୍ରାୟ ସମ୍ପୂର୍ଣ୍ଣ ପ୍ରାୟ। ଆମେ ସମସ୍ତେ ବର୍ତ୍ତମାନ ଏବେ ଅପେକ୍ଷାରେ, ଶ୍ରଦ୍ଧାଳୁ ଭକ୍ତମାନେ କିପରି ଆସିବେ ଏବଂ ସୁରୁଖୁରୁ ଭାବରେ କେମିତି ତାଙ୍କର ବୁଡ଼ ନେଇକି ଯିବେ, ତା ପାଇଁ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ ସାଧାରଣତଃ ଗମନାଗମନ, ତାପରେ ପାନୀୟ ଜଳ ଏବଂ ପରିମଳ ଉପରେ ବିଶେଷ କରି ଧ୍ୟାନ ଦେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏହା ଉପରେ ଆମେ ଗୁରୁତ୍ୱ ଦେଇଅଛୁ। ଏହା ଛଡ଼ା ପାର୍କିଂର ଯାହା ବିଗତ ଦିନରେ ଯାହା କିଛି ଅସୁବିଧା ଥିଲା, ତାହା ମଧ୍ୟ ସୁରୁଖୁରୁରେ ହେବା ପାଇଁ ମଧ୍ୟ ବିଜ୍ଞାପିତ ଅଞ୍ଚଳ ତରଫରୁ ପଦକ୍ଷେପ ନିଆଯାଇଅଛି।
ମାଘ ସପ୍ତମୀ ବୁଡ଼ ଷଷ୍ଠୀ ରାତିରେ ଚନ୍ଦ୍ରଭାଗା ମେଳା ପଡ଼ିଆରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଖୋଲା ଆକାଶ ତଳେ ରାତି ବିତାଇବା ସହ ମାଟି ହାଣ୍ଡିରେ ଭାତ ଡାଲମା ପ୍ରସ୍ତୁତ କରି ଖାଇବେ। ଏହି ରନ୍ଧା କାର୍ଯ୍ୟକ୍ରମରେ ବ୍ୟବହୃତ ହାଣ୍ଡିଗୁଡ଼ିକ ଶ୍ରଦ୍ଧାଳୁମାନେ ଚନ୍ଦ୍ରଭାଗା ତୀର୍ଥ ସଂଲଗ୍ନ ହାଣ୍ଡି ଭଙ୍ଗା ପୁଷ୍କରଣୀରେ କଚାଡ଼ି ଭାଙ୍ଗିଥିବା ପରମ୍ପରା ରହିଛି ବୋଲି କହିଛନ୍ତି।
ରାତିରେ ରୋଷେଇବାସ କରିବୁ, ବୁଡ଼ ପକେଇବୁ। ଆଉ ଗୋଟେ ପୁଣ୍ୟ ଜାଗା, ଠାକୁରଙ୍କ ତୀର୍ଥ, ପ୍ରତିବର୍ଷ ଆସୁଛୁ ଆଉ ଆଜ୍ଞା।
କ'ଣ ଏଠି ମାନେ ରହିଛି, ମାହାତ୍ମ୍ୟ ରହିଛି?
ଚନ୍ଦ୍ରଭାଗା ବୁଡ଼ ତ ପ୍ରତିବର୍ଷ ଲୋକଙ୍କର ଗୋଟେ ରହିଛି, ଯେକୌଣସି ରୋଗ ଲୋକ ଭଲ ମନ୍ଦ ଦେହର ଶରୀର ଖରାପ ହେଲେ ବୁଡ଼ ପକେଇଲେ ଗୋଟେ ପୁଣ୍ୟ ଜାଗା, ଶରୀର ଭଲ ରହିବ, ଭଲ ମନ୍ଦ ଏମିତି ଲୋକଙ୍କର ଗୋଟେ ପୂର୍ବା ମାନେ ପୁରାତନରୁ ରହିଛି ଆଉ।
ସେପଟେ ଆଜି ଦିନରେ ଏଠାରେ ବୁଡ଼ ପକାଇଲେ ମନସ୍କାମନା ପୂରଣ ହେବାର ବିଶ୍ୱାସ ନେଇ ବୁଡ଼ ପକାଇବାକୁ ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ।
ଏଇଟା ଆବାହନ କାଳରୁ, ଆମ ପୂର୍ବାପୁରୁଷରୁ, ଆମ ବାପ ମା ଅମଳରୁ ଏଠିକି ଆସିକିରି ଗୋଟା ଦେହ ମୁଣ୍ଡ ଭଲ ମନ୍ଦ ହେଲେ ଏଗୁଡ଼ାକ ଏଠି ଆସି ବୁଡ଼ ପକାନ୍ତି। ତେଣୁ କେତେକ ଉପକୃତ ଆମେ ହେଉଛୁ, କେତେକ ଉପକୃତ ନ ହେଉଛୁ, ସେଇଟା ବି ସଠିକ କଥା ଆମେ କହିପାରୁନୁ। ତଥାପି କିଛି କିଛି ହେଉଛି।
ଉପକୃତ ହେଉଛୁ ଆଉ।
ଆମେ ହେଉଛୁ ବୋଲିକି ପ୍ରାୟ 20 ବର୍ଷ ହେଲା ଏଠିକି ଯିବା ଆସିବା କରୁଛୁ।